ତୁ ଦେଖୁଛୁ, ତୁ ଦେଖୁଛୁ।
ସେଇ ଦେଖୁଛନ୍ତି।
ଲିଜା, ଖୁସିରେ କୋଉ କେକ୍ ନବ? ଏଟା ଖୋଲା ହେଲା, ପଡ଼ିଯିବନି କିରେ? ଭୁଷୁଡ଼ି ପଡ଼ିବନି?
तो कैसे हैं आप लोग?
ଆଜ୍ଞା ନମସ୍କାର, ମୁଁ ହେଉଛି ଦିବ୍ୟା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର୍ସ ଦିବ୍ୟା। ଆପଣ ଆଜି ଗେସ୍ କରନ୍ତୁ ଆପଣ କୁଆଡ଼େ ନେଇକି ଯାଉଛି। ନାଇଁ, ଆପଣଙ୍କୁ ନେଇକି ଯାଉନି, ମୁଁ ନିଜେ ଯାଉଛି ଆଉ ମୋ ମାମା, ମାଉସୀ ଝିଅଙ୍କୁ ନେଇକି ଯାଉଛି। ଆଜି ଆମ ଭାଣିଜୀର ବାହାଘର, ତ ସେଥିପାଇଁ ଗୋଟେ ମଙ୍ଗନ ହେରିକା ହେଉଛି, ସେଥିପାଇଁ ନେଇକି ଯାଉଛି ମାମା ଆଉ ମାଉସୀଙ୍କ ଝିଅକୁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗଡ଼ା ପୋଖରୀ। ଫାଇନାଲି ଏବେ ମାମା ଘରୁ ବାହାରିକି ଏବେ ଆସୁଛି, ଆମେ ଯିବୁ ଏବେ। ଭାଣିଜୀର ଯେହେତୁ ବାହାଘର ଆଜି, ମଙ୍ଗନାଗ ସକାଳୁ ହେଉଛି, ଯାଉଛୁ। ମୁଁ ATM ଟିକେ ଯାଇଥିଲି, ଆସିଲା ଭିତରେ ଗୋଟେ ଗାଡ଼ି ଆସିଥିବା ହେଲେ। ଏଇଟା ଯାହା ଆମ ବଡ଼ାଙ୍ଗଡ଼ର ପୁରୁଣା କାଳ ଯେଉଁ ରାଜାଙ୍କର ଗାଡ଼ି, ଯାହା ହଉ ଦେଖି ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ମୋତେ ସବୁ ବୁହାଇଦେଲେ ନାଇଁ? ହଉ, ଆମେ ଏବେ ଯାଉଛୁ ଗଡ଼ା ପୋଖରୀ। ଆଉ ଆପଣ ଏ ଘରଟା ଦେଖି ଚିହ୍ନି ପାରୁଥିବେ, ଆମ ଏରିଆ ଯଦି ଆପଣ ହେଇଥିବେ। ଇଏ ହେଉଛି ଆମର ପୁରୁଣା ଯେଉଁ ମେଡ଼ିକାଲ ଥିଲା, କିନ୍ତୁ ସେଠି ମେଡ଼ିକାଲ ମେନ୍ ରୋଡ଼ ଉଠିଯାଇଛି। ଆଉ ଆପଣଙ୍କୁ ଜାଣିଥିବେ, ଯେତେ ମଉସା ମାଉସୀ ଘର, ନାନୀ ପୁତୁରା ଭାଣିଜୀ ଯାହା ଘରକୁ ଯାଆନ୍ତୁ ନା କାହିଁକି, ଏମିତି ସିଚୁଏସନ୍ ମାନେ ବର୍ଷା ପାଗ ଦେଇଥିବ, ବୁଲେଇ ନେଉଥିବ, ଡ୍ରାଇଭିଂ କରୁଥିବ, ଯେଉଁ ମଜା ବଢ଼ିଆ। ସୁଲୁସୁଲୁ ପବନ ହେଉଛି, ବଢ଼ିଆ ଲାଗୁଛି ଆଉ ଏନ୍ଜୟ ବି କରି ଯାଉଛି। ଏଠି ଦୁଇଟା ବାଟ ଅଛି, ଆମେ ସିଧା ଏବେ ଯାଉଛୁ। ଏଇଟା ହେଉଛି ଗଡ଼ା ପୋଖରୀ ବାଟ, ଆପଣ ଦେଖିଥିବେ। ଆପଣ ଯଦି ଗାଁ ହେଇଥିବେ ଆପଣ ଚିହ୍ନିଥିବେ, ଯଦି ଆପଣ ଆଉ ଯିଏ ବି ଦେଖିଥିବେ, ନ ଜାଣିଥିବେ ଯଦି ଏଇଟା ଜାଣିଲନ୍ତୁ, ଏଇଟା ହେଉଛି ଗଡ଼ା ପୋଖରୀ। ଘରେ ତୁ ଦୁଷ୍ଟ ହଉଛୁ।
2 ମାସ ଯାକ କୁଆ ଗଲ?
ମଣ୍ଡପରେ ଯେହେତୁ ସବୁ ପ୍ରୋଗ୍ରାମ୍ ହେଇଛି, ସେଥିପାଇଁ ଆମର ଏଠି କିଛି ହେଉନି, ତ ଖାଲି ମଙ୍ଗନ କାମଟା ଏଇଠି କରିକି ଆମର ସବୁ ମଣ୍ଡପକୁ ପଳେଇବୁ। ଆରେ, କବାଟରେ ଲକ୍ ନାହିଁ।
साले को बम से उड़ा दूंगा।
ଏଇଟା ଖୋଲା ହେଲା, ପଡ଼ିଯିବନି କିରେ? ଭୁଷୁଡ଼ି ପଡ଼ିବନି? ହ୍ୟାଲୋ ଗାଇସ୍, ଆଜି ଭାଣିଜୀର ଆଜି ଯେହେତୁ ବାହାଘର, ଆଜି ସବୁ ଏଇଠି ଆସିକି ଯୋଗାଣ ଦେଇଛୁ। ଏଇଟା ହେଉଛି ଗଡ଼ା ପୋଖରୀ। ମୁଁ ଛାତ ଉପରକୁ ଆସିଥିଲି, ଟିକେ ବ୍ଲଗିଂ ଟିକେ କରିଦେଇ ଯିବି, ମନ ରହୁନି ତ। ଆଗକୁ ଦେଖିବା, ସବୁ ମଣ୍ଡପରେ ବାହାଘର ହେରିକା ହେବ, ଦେଖିବା ସେଇଠି କ'ଣ ହେଉଛି। ଯେହେତୁ ନୂଆ ଘର ସବୁ ତିଆରି ହେଉଛି, ଜାଗା ନାହିଁ, ଉପରେ ତଳେ ସବୁ ଲୋକ ଅଛନ୍ତି, ଉପରେ ଆସିକି ଖାଉଛୁ। ଦେଖ, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ କହିଲେ, ଇଏ ସବୁ ବିନା ଚପଲ ଆସିବେ ପିନ୍ଧିକି, ସେ ଜୋତାଟା ପିନ୍ଧିଛି, କହିଲେ ମୁଁ ଜୋତା ଖୋଲିବିନି, ସେମିତି ଯିବି, ସେଥିପାଇଁ ସେ ଛାଡ଼ୁନି ତାକୁ। ଦେଖ, ହେଇ କରେ ରେଡ଼୍ କଲର୍ ସେ ଠିଆ ହେଇଛି, ସମସ୍ତେ ଆଇଲେ ବିନା ଇଏରେ ଆଇଲେ, ସିଏ ଗାଲୁଆ।
ଖାଉଛୁ ତ ତାର ତ ଖାଇବା ତ ପାଣି।
ହଁ, ପାଣିଟା ସେ ଧରିକି
ଖାଇବା ପାଇଁ।
ଗୋଟେ ଯୁଗ ପାଇଗଲା, କିନ୍ତୁ ବିକାଶ ଭାଇ ତା କଥା ଅଟଳ, ସେ ଛାଡ଼ିଲେନି ଟୋଟାଲି। ଆମେ ଚାଲୁ ତଳକୁ ଏବେ। କିଛି ଦେଖି ଜାଣି ହେଉଛି, ମଣ୍ଡପକୁ ସବୁ ପିଲାଙ୍କୁ ନେଇକି ଗଲେ, ତା କିଏ ଜଣେ ମଉସା ଗଲେ କି କିଏ ଜଣେ ଭାଇ ଗଲେ, କିନ୍ତୁ ଏଇ ପିଲାଟିକି ନେଲେନି। ଯେହେତୁ ଛୋଟ ପିଲା ଟିକେ ଦୁଷ୍ଟ ହେଉଛି, ତାକୁ ତା ଘରେ ଛାଡ଼ିଲେନି, ମାନେ ନାନୀ ଛାଡ଼ିଲେନି, ସେଥିପାଇଁ ରାଗିକି କାନ୍ଦିକି ବଇଛି। ଆମେ କୁଆଡ଼େ ଯାଉଛେ? ଚାଲିଲେ ଚାଲିଲେ ବାଦାମବାଡ଼ି ଚାଲିଲେ। ଯେହେତୁ ପିଲାଟା ମନ ଦୁଃଖ କରି ବସିଥିଲା, ମୁଁ ତ ହେବି ମାମୁଁ, ମୁଁ ଗାଡ଼ିଟା ଆଣିଥିଲି, ତ ମୁଁ କହିଲି ଚାଲ ଯିବା ବୁଲିକି ଆସିବା, ତା ମନ ପରିବର୍ତ୍ତନ ଟିକେ ହେଇଯିବ। ଆଉ ଚାଲିଲୁ, ତାକୁ ବୁଲେଇକି ହେଠି ଧରିକି ଆସିଲୁ। ଯେହେତୁ ଆମ ଯିଏ ଭଣଜା ବାହାରୁଛନ୍ତି, ତାଙ୍କ ଘର ଆମର ସୁନାପାଳ ଏଇ ପାଖରେ, ମାନେ ଗଡ଼ା ପୋଖରୀ ସୁନାପାଳ, ଏ ସୁନାପାଳ, ସେଥିପାଇଁ ଆମେ ତାଙ୍କ ଘରଠି ଗୋଟେ ଡିଜେ ଗାଡ଼ି ଶୁଭୁଥିଲା, କହିଲେ ଚାଲ, ଭଣଜାମାନେ କହିଲେ ଚାଲ ମାମୁଁ ଟିକେ ଦେଖିକି ଆସିବା, ସେଇଠି ତାଙ୍କୁ ନେଇକି ଆସିଛି। ଏଇଟା ହେଉଛି ସେ ଭଣଜାଙ୍କ ଘର। ଆପଣ ଯଦି ବାହାଘର ହୁଏ କି ମଣ୍ଡପ କରିବା ଦରକାର, ତ ବଡ଼ମ୍ବାର ହାଟ ମଧ୍ୟରେ ଗୋଟେ ଅଛି ବିଳାସିନୀ ମଣ୍ଡପ, ସେଇଠିକି ଆସିକି ମଣ୍ଡପରେ ମଧ୍ୟ ରହିପାରିବେ। କିନ୍ତୁ ବଢ଼ିଆ ଜାଗା, ତ ମୁଁ ଜାଣିନଥିଲି, ଏବେ ତ ଆପଣଙ୍କୁ ସେ ବାଟରେ ନେଇକି ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ସେଇଠି ଆମର ଭଣଜା ଭାଣିଜୀଙ୍କର ବାହାଘର ହେବ। ଆଜ୍ଞା, ଜାଣିନଥିଲୁ, ଦଶା ଖରାପ ପଡ଼ିଲା, ଘରେ ବି ମନା କରିଥିଲେ ଯାଆନି ଯାଆନି, କିନ୍ତୁ କ'ଣ ହେବ, ଆସିଲୁ, ବାଟରେ ବିଲେଇ ଦେଖି ଯାଇଥିଲୁ। ଦେଖ, ଗୋଟେ ବଳଦ ଆମକୁ କହିବେ ତଡ଼ି ଫଡ଼ି ମାରିବ, ଏ ମାଇଲା।
ହଉ, ଜାଣିନୁ, ଭଲ ଗାଈ ରଖିଛ ଆଉ କଣ? ପଶିବନି, ସାଇଡ୍ ହଉଛି ଆଖି। ସେଠି ଅଳ୍ପ ଅଳ୍ପରେ ବଞ୍ଚିକି ଆସିଲୁ, କିନ୍ତୁ ଭାଗ୍ୟ ଭଲ, ସେ ଭଣଜାଟାର ଟିକେ ଗୋଡ଼ରେ କ'ଣ ମାଡ଼ ହେଇଛି। ଏଇଟା ହେଉଛି ବିଳାସିନୀ ମଣ୍ଡପ, ଦେଖିପାରୁଥିବେ। ଆପଣ ଯେଉଁ ମଣ୍ଡପ ଦେଖୁଛନ୍ତି, ତା ଭିତରେ ଆମର ଗୋଟେ ରହିଛି, ଗୋଟେ ଷ୍ଟେଜ୍ ରଖାହେଇଛି, ଦେଖିପାରୁଥିବେ। ତାପରେ ଏପଟକୁ ଯିବା, ସେପଟେ ଗୋଟେ ଆମର ତା ଭିତରେ ଆପଣ ଦେଖିପାରୁଥିବେ ଗୋଟେ କରିଦେଇଛନ୍ତି ବେଦୀ। ଏପଟେ ଖାଇବା ପାଇଁ ତାଙ୍କର ଗୋଟେ ଷ୍ଟଲ୍ ବି କରିଦେଇଛନ୍ତି, ଖାଇବା ଷ୍ଟଲ୍। ଏଇଟା ଘର ନୁହେଁ, ଏଇଟା ବନେଇଛନ୍ତି, ମାନେ ଟେଣ୍ଟ ଫେଣ୍ଟ ଭିଡ଼ା ହେଇଛି। ଏଇଠି ରୋଷେଇବାସ ପାଇଁ କଟାକଟି ଚାଲିଛି, ଦେଖିପାରୁଥିବେ। ମୋର ତ ଗୋଡ଼ ହାତ ଥରୁଛି। ଆପଣଙ୍କୁ ଏମିତି ପିଲାଳିଆମି ବ୍ରାହ୍ମଣ ଦରକାର, ଆପଣ ଆମକୁ ଯୋଗାଯୋଗ କରିବେ। ଇଏ କଣ? ଆରେ, ତମେ ଆଇଲା ବେଳେ ଗୋଟେ ବଳଦ ରଖିଛ ମାରିବ ବୋଲି। କ'ଣ ହେଇଥିଲା? ବଳଦ କ'ଣ ପାଇଁ ମାଇଲା?
ଆମେ ଜାଣିନାହୁଁ।
ଶୋଇପଡ଼, ଶୋଇପଡ଼, ମୁଁ ଘଷି ଦେଇ ଶୁଆଇଦେବି। ଏଇ ଘର ଏପଟ ଆଉ ନଥିଲେ ଜଣେ। ଯେଉଁ ତମକୁ ଦେଖେଇ ନଲି, ଯେଉଁ ଉପରେ ଗୋଟେ ତାଙ୍କ ଛାତ ଉପରେ ଗୋଟେ ଠେସ ଦିଆହେଇନି, ଏଇଟା ଖୋଲା ହେଲା, ପଡ଼ିଯିବନି କିରେ? ଭୁଷୁଡ଼ି ପଡ଼ିବନି? ଏଇଟା ଏକାଣା ତଳେ ଆସିକି ପଡ଼ିଲା, ତା ଗୋଡ଼ରେ ଆସିକି ପଡ଼ିଲା, ତା ଗୋଡ଼ଟା ପୁରା ଫୁଲିଗଲା। ତ ସେଥିପାଇଁ ଗୋଟେ ପେନ୍ କିଲର୍ ନେଇଯାଉ, ଯେହେତୁ ବାହାଘର ଘଡ଼ିକି ଜଣାପଡ଼ୁନି, ଫଟୋ ଅବିକା ଉଠେଇବନି ବୋଲି ସେ ମନା କଲା। ତ ହେଇଆ ପାଇଁ ଗୋଟେ ଡର ରହିଗଲା, ସେଥିପାଇଁ ଗୋଟେ ପେନ୍ କିଲର୍ ଆସିକି ନନା ଦେଇଦେଲେ, ବଣ୍ଟି ନନା। ଆମେ ମଙ୍ଗନ ପରେ ଘରକୁ ପଳେଇ ଆସିଲୁ, ତାର ଯେହେତୁ ଗୋଡ଼ ହେଇଥିଲା। ତାପରେ ବାହାଘର ସେଠି ଯେତେବେଳେ ପହଞ୍ଚିଲା ମଣ୍ଡପ ପାଖରେ, ଆମ ପାଖକୁ ଫୋନ୍ ଆସିଲା। ତାପରେ ଆମେ ଆହୁରି ଆସିକି ପହଞ୍ଚିଲା ଆସିକି, ମୁଁ ତ ଆସିକି ପହଞ୍ଚି ପାରିଲିନି, ଜଣେ ଭାଇ ଏଇଟା ଭିଡ଼ିଓ କରିଦେଇଥିଲା। ମୁଁ ଆସିଲେ ଆସିକି ସେ ମୁଁ ତାଠୁ ମାଗି ଆଣିଲି, ଟିକେ ପକାଇ ଦେଇଛି। ଆଉ ଭାଣିଜୀ ବାହାଘର ଯେହେତୁ ଆମର ତ କୌଣସି କର୍ତ୍ତବ୍ୟ ନାହିଁ, ଆମେ ଖାଲି ଗାଡ଼ିରେ ପ୍ୟାସେଞ୍ଜର ବୋହିଲା ଭଳିଆ ଆମେ କାମ କରୁଛୁ। ଆଉ ତଥାପି ଭଲ ଲାଗୁଛି। ଏବେ ବଡ଼ ଦିନ ଛାଡ଼ିକି ଆଇଲେ, ଏବେ ନିଜ ନାନୀକି ଏବେ ନେଇକି ଯିବି, ଯାଉଛି, ଦେଖିପାରୁଥିବେ। ବହୁତ ଦିନ ପରେ ଆଜି ଆମ ଫ୍ୟାମିଲି ଭିତରେ ଆଉ ଗୋଟେ ବାହାଘର ଆସି ପହଞ୍ଚି। ତ ଭାଣିଜୀର ଆଜି ବାହାଘର, ତାର ମଣ୍ଡପରେ ବାହାଘର ରିସେପସନ୍ ଆଜି ଗୋଟେ ଦିନକର ହେଉଛି। ତ ଫାଇନାଲି ରେଡ଼ି ତ ହେଇଗଲେଣି, ଆମେ ଏବେ ଯିବୁ, ନାନୀକି ଧରି ନେବା ପାଇଁ ଆସିଛି। ତ ଏବେ ଠିଆ ହେଇଛି, ଏବେ ଆମେ ବାହାରିକି ଯିବୁ। ସେଠି ନାନୀ ଆଗରେ ଆଗରେ ଗଲାଣି, ଏଇଟା ବାଟଟା ଟିକେ ସରୁ ତ ସେଥିପାଇଁ ସେ ଆଗରେ ଆଗରେ ପଡ଼ିଲା। ଆମେ ଚାଲିଲୁ ଏବେ। ଏ ଦେଖିଲୁ ଏଡ଼େ ବାହାରିବ ରେ। ଏ ପିଲା ହସିଲା, ହସିଲା, ହସିଲା। ପୂଜା, ହାପି ମ୍ୟାରିଡ୍ ଲାଇଫ୍। ଆଉ କିଛି କହିବିନି, ତୋର ବାହାଘର ଉପଲକ୍ଷେ ବହୁତ ବହୁତ। ଏ ହେଉଛି ଭାଣିଜୀ, ଏ ହେଉଛି ନାନୀ। ନହେଲେ ମୁଁ ବି ଭାଣିଜୀ ଡାକି ଦେଇଥାନ୍ତି ନାନୀ। ରେଡ଼ି ହେଇକି ଏଇଟା ଦେଖ।
ତମେ?
ଆମେ ବସିକି ଦେଖୁଛୁ।
କ'ଣ ଦେଖୁଛୁ?
ଝିଅମାନଙ୍କୁ ଦେଖୁଛୁ, ଝିଅମାନେ।
ଇଏ ଝିଅ, ତୁ ଦେଖୁଛୁ, ତୁ ଦେଖୁଛୁ?
ସେଇ ଦେଖୁଛନ୍ତି।
ରେ ଆଉ ଇଏ ଦିଅ, ଆଣ ମା, ଆଇଲୁ।
ସେ ଯାଇଥିଲା ରତାପଟ, ଆସିଲା, ସେ ବାହାର ପ୍ରସନ୍ନ ବାହାରିଲାଣି, କିନ୍ତୁ କହୁଛି ଚାଲେ ଡ୍ରେସ୍ ପିନ୍ଧିକି ଆସିବା ଆମ ଘରୁ। ଚିଙ୍ଗ ଚିଙ୍ଗ। ଆରେ।
ପାସରେ ପାଣି ପକେଇ। ପିଆଜ ରସୁଣ କିଛି ଖାଉନାହାନ୍ତି।
ବାହାଘର ତ ଏବେ ସରିଲା, ଲାଷ୍ଟକୁ ତାଙ୍କର କପଲ୍ ସଟ୍ ଯାଉଛି ଆଉ କିଏ ଲୋକ ରିଲେଟିଭ୍ ଫଟୋ ଉଠାଉଛନ୍ତି। ଲାଷ୍ଟକୁ ନନା, ନାନୀ, ମାମା ଆଉ ନାନୀଙ୍କ ଶାଶୁ ଏଠି ବସିଛନ୍ତି, ଖାଉଛନ୍ତି। ଯାହା ହଉ, ସବୁଆଡ଼େ ଲେଟ୍ ହେଇ ଲାଜ ଗଲେ। ଲିଜା, ଖୁସିରେ କୋଉ କେକ୍ ନବ? ଆକ୍ଚୁଆଲି ଆଜିକାଲି ଯେଉଁ ଘଟଣାବଳୀ ହେଲାଣି, ତ ରିସେପସନ୍ ଶେଷ ବେଳକୁ ସେ ଗୋଟେ କେକ୍ କାଟିବ, ତାର ମନ ସନ୍ତୁଷ୍ଟ କରିବ, ମାନେ ତା ଦିଦିର ବାହାଘର। ସେ କହିଲେ ଜିଜୁ ଆଉ ମୋ ଦିଦି କାଟିବେ କେକ୍। ମୁଁ କହିଲି ହଉ ଲୋ ମା, ଚାଲ ନେଇକି। ମୋତେ ଧରିକି ଆଇଥିଲା କେକ୍ ଦୋକାନକୁ, ହଉ ନେଇକି ଚାଲ। ଏ ବୋପି। ହଁ, ଦେଖ, ଏଇଟା ଲିଜା ଖର୍ଚ୍ଚ କରିଛି। ଏଇଟା ନେଇକି ଯାଉଛି ତା ଭଉଣୀର। ହଁ, ପଇସାଟା ଏମିତି ଦିଅନ୍ତି। ଆଜିର ଭିଡ଼ିଓରେ ବହୁତ ମଜାମସ୍ତି ହେଇଗଲା। ତ ଆପଣ ଭିଡ଼ିଓ କେମିତି ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ପ୍ଲିଜ୍ ଦେବେ, ଆପଣଙ୍କ ଇଚ୍ଛା।